ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ସନ୍ତରଣରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ ପ୍ରତ୍ୟୁଷା। ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ କିନ୍ନରମାନଙ୍କ ମୌଳିକ ସମସ୍ୟା ନେଇ ରାଜ୍ୟ ଭିନ୍ନକ୍ଷମ ଓ ସଶକ୍ତିକରଣ ସଚିବଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇଲେ ଶିକ୍ଷକ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ଟିଜି ସୁରକ୍ଷା ଟ୍ରଷ୍ଟ ଓ ତୃତୀୟ ଲିଙ୍ଗୀ ତରଫରୁ କିନ୍ନରମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ରାଜ୍ୟ ଭିନ୍ନକ୍ଷମ ଓ ସଶକ୍ତିକରଣ ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ ସାରା ଦେଶରେ କିନ୍ନରମାନେ ଅବହେଳିତ ଓ ନିର୍ଯାତିତ ଜୀବନଯାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗୀର ମାନ୍ୟତା ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶାରେ ଥିବା ପାଖାପାଖି 20,000ରୁ ଉର୍ଦ୍ଧ୍ୱ କିନ୍ନର ଏବେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମାଜରୁ ବାହାରି ଆସି ରେଲୱେ ଷ୍ଟେସନ ଓ ଫୁଟପାଥରେ ସେମାନେ ସେମାନଙ୍କର ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଷ୍ଟେସନରେ ଶୋଉଥିବା ସମୟରେ ସେମାନେ ଉପାର୍ଜନ କରୁଥିବା ଅର୍ଥ ଚୋରି ହେଉଥିବା ଅଭିଯୋଗ ହେଉଛି ଏବଂ ସେମାନେ ଅସାମାଜିକ ଲୋକଙ୍କର ମଧ୍ୟ ଶିକାର ହେଉଛନ୍ତି। ସେମାନଙ୍କ ପାଇଁ ସୁବିଧା ସୁଯୋଗ ନଥିବାରୁ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ତେଣୁ ସରକାରୀ ଚାକିରି, ସାମାଜିକ ସୁରକ୍ଷା, କିନ୍ନର ୱେଲଫେୟାର ବୋର୍ଡ ଗଠନ କରିବା, ଏନ୍ଏସି ଓ କର୍ପୋରେସନ ଗୁଡ଼ିକରେ କିନ୍ନରମାନଙ୍କ ପାଇଁ 5% ସ୍ଥାନ ରଖାଯିବା, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଗୁଡ଼ିକରେ କିନ୍ନରମାନଙ୍କ ପାଇଁ 5% ସ୍ଥାନ ରଖାଯିବା, ସେମାନଙ୍କୁ ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ରରେ ସାମିଲ କରିବା ଓ କିନ୍ନର ପେନ୍ସନ ଯୋଜନା ଲାଗୁ କରିବା ପ୍ରମୁଖ ପୂରଣ କରାଗଲା ସମାଜରୁ କିନ୍ନରମାନଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ଟ୍ରଷ୍ଟର ସଭାପତି ମେନକା କିନ୍ନର ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଗୁରୁବାର ଗୁଜରାଟ ରାଜକୋଟରେ ଅନୁଷ୍ଠିତ ହୋଇଥିବା ଜୁନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ର ସନ୍ତରଣରେ ଭାଗ ନେଇଥିବା ଭୁବନେଶ୍ୱରର ସନ୍ତରଣକାରୀ ପ୍ରତ୍ୟୁଷା ରାୟ 200 ମିଟର ବ୍ୟାକଷ୍ଟ୍ରୋକ୍ ସନ୍ତରଣ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନଦୀ ନଗର ପଞ୍ଚାୟତର ରଙ୍କଳ ଗାଁର ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଜୟ ନାୟକ ଆଜି ଦୁଇ ଯୁବ ସାମ୍ବାଦିକଙ୍କୁ ବିନା କାରଣରେ ଦୁର୍ବ୍ୟବହାର ଦେଖାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନିୟମିତତା, କାର୍ଯ୍ୟରେ ଅବହେଳା, ଅଜୟ ନାୟକ ସରକାରୀ ତରଫରୁ ମିଳୁଥିବା ମଧ୍ୟାହ୍ନ ଭୋଜନକୁ ଆତ୍ମସାତ କରୁଥିବାର ଅଭିଯୋଗ ପାଇ ଗ୍ରାମବାସୀମାନଙ୍କ ଅନୁରୋଧ କ୍ରମେ ବିଦ୍ୟାଳୟରେ ପହଞ୍ଚିଥିଲେ ଦୁଇ ଯୁବ ସାମ୍ବାଦିକ। ଅତି ଭଦ୍ର ଓ ନମ୍ରତାର ପରିଚୟ ଦେଇ ଅଜୟ ସାହୁଙ୍କୁ ବିଦ୍ୟାଳୟ ସମ୍ପର୍କିତ ଖବର ଉପରେ ପଚାରିଥିଲେ। କିନ୍ତୁ ଏହାପରେ ସେ ସିଧାସଳଖ ଭାବେ ସାମ୍ବାଦିକମାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ।
ଉତ୍ତର ଆମେ ଦେଇପାରିବୁନି, ଫାଷ୍ଟ କହିବି।
କାହିଁକି ଦେବେନି?
କହି ଆପଣ ବାଉଣ୍ଡ ନୁହେଁ।
ନା, ଏଇଟା ଆପଣଙ୍କ କ୍ଲବ୍ ଘର ନା ସ୍କୁଲ ଘର ଆମେ ପଚାରୁଛୁ? ଏଇଟା ସ୍କୁଲ ଘର ନା କ୍ଲବ୍ ଘର ଆମେ ପଚାରୁଛୁ?
ମୋର ଯାହା କହିବା କଥା ମୁଁ କହିସାରିଛି। ମୋର ଯାହା କହିବା କଥା ମୁଁ କହିସାରିଛି।
ନାଇଁ, କହିବେ ନା।
ନା।
ଧର school
ମୁଁ no further argument, no further discussion. ମୋର ଯାହା କହିବା କଥା କହିସାରିଛି। ଆମେ ଯାହା କହୁଛୁ, ଆମେ ଆମ କଥାରେ କହୁନୁ, ଆମକୁ ଆମ ଅଫିସରଙ୍କର ଅର୍ଡ଼ର ଅଛି।
ଅଫିସର ମାନେ ସ୍କୁଲଟା।
କିଏ ଅର୍ଡ଼ର କିଏ ଦେଇଛନ୍ତି ଆପଣଙ୍କୁ?
Don't ask me any question.
ନା, ଅର୍ଡ଼ର କିଏ ଦେଇଛନ୍ତି ଆପଣଙ୍କୁ ସାର୍?
କିଏ ସେ?
ଆଜ୍ଞା?
କ'ଣ ହେଇଛି?
ଆପଣ ଅର୍ଡ଼ର କିଏ ଦେଇଛନ୍ତି? ମାନେ ଆପଣ ପଚାରିଲେ, ଆପଣ କହିବେନି।
You should mind it, You should mind it.
Answer ଦେବେନି।
You first listen my point. You should mind it. It is a primary school. The head authority of the primary school is BO, concerned BO Marsai. You go to the BO office and ask them.
ଆମର sir permission ଅଛି କିଛି ନା, ଆମେ ଦେଖିପାରିବୁ କି ନାହିଁ?
No, ନାଇଁ, you go to the BO office.
ବର୍ତ୍ତମାନ ସ୍କୁଲର ହେଡ୍ କିଏ ଅଛନ୍ତି ବର୍ତ୍ତମାନ?
ସ୍କୁଲର ଯିଏ ହେଡ୍ ଅଛନ୍ତି, ଆପଣ go to the BO office, he will give you all answers. Don't ask me any question.
ଆମେ ତ ଆପଣ ଯେହେତୁ ହେଡ୍ ଅଛନ୍ତି, ଯାହା ଜଣା ପଡୁଛି ଆପଣଙ୍କ କଥାରୁ, ଆମେ ତ ଆପଣ ବିୟଣ୍ଡ ପରମିସନ ସ୍କୁଲ ମାନେ ଘର ଭିତରକୁ ପଶିନୁ।
ସେଥିପାଇଁ ମୁଁ କହିଲି, don't ask me any question.
ତ ଆପଣ କହିଦେଲେ କିଛି ଅସୁବିଧା ଅଛି?
କାହିଁକି? Why shall I give you such and such information to you?
ଆଉ media ନା, ମିଡ଼ିଆ ଆଗରେ ଆପଣ
Why shall I? No. First, first listen my point. Let me speak. You should mind it. There are someone who is my head authority.
BO.
You should mind it.
ଯାହାକୁ ନେଇ ସାମ୍ବାଦିକମାନେ ବିଇଓଙ୍କ ମତାମତ ପାଇଁ ମାର୍ଶାଘାଇ ବିଇଓ ଅଫିସ ଯାଇଥିଲେ। ବିଇଓ ଛୁଟିରେ ଥିବାରୁ ମତାମତ ନ ପାଇ ବିଆରସିସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେ କହିଥିଲେ, ଏଭଳି ବ୍ୟବହାର ଅତି ଅଶୋଭନୀୟ ଓ ନିନ୍ଦନୀୟ। ସେ ଶିକ୍ଷକଙ୍କୁ ଆସନ୍ତାକାଲି ଅଫିସକୁ ଡକାଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ ବୋଲି ମଧ୍ୟ କହିଥିଲେ।
ଆକ୍ଚୁଆଲି ଯେଉଁ ଦୁଇଟା ସ୍କୁଲ ଚାଲିଛି, ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବାରୁ ଆଜି ଚାଲିଥିଲା। ଯେତେବେଳେ ଏବେ ନୂଆ ନିୟମ କରାଗଲା 7-8 ମାସ ତଳେ ଯେ କୌଣସି ସ୍କୁଲ ଯେଉଁଠି କମ୍ ପିଲା ଅଛନ୍ତି, ସେ ପିଲା ଯେଉଁଠି ଅଧିକାଂଶ ପିଲା ଅଛନ୍ତି ସେଠି ମର୍ଜେଡ଼ କରାଯିବ।
କରାଯିବ।
ହଁ, କିନ୍ତୁ ଏଠି ତାର ଓଲଟା ହେଲା।
ଆଜ୍ଞା।
ସମାଳ ପ୍ରାଥମିକ ବିଦ୍ୟାଳୟରେ ପିଲା ସଂଖ୍ୟା ଥିଲେ 33, ଏଠି ଥିଲେ 22 ଖାତାରେ, କିନ୍ତୁ ପଢ଼ୁଥିଲେ 7-8।
ଆଜ୍ଞା। 7 8।
କିନ୍ତୁ ସମାଳ ପ୍ରାଥମିକ ବିଦ୍ୟାଳୟକୁ ଏଠି ରଘୁନାଥପୁର ସ୍କୁଲରେ ମର୍ଜେଡ଼ କରାଗଲା। ଏ ବାବଦରେ ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ବି ଯାଇଛୁ। ତାପରେ ତା ତଦନ୍ତ କଲା ପରେ ଫେର ଅର୍ଡ଼ର କରାଗଲା ଯେ ସ୍କୁଲ ଯେମିତି ଚାଲିଥିଲା ସମାଳ ପ୍ରୋଜେକ୍ଟ ସ୍କୁଲ ସେମିତି ଚାଲୁ। ଚାଲିଲା ପରେ ମଝିରେ ଫେର ଛୁଟି ହେଇଗଲା। ଛୁଟି ହେଲା ପରେ ଫେର ଶିକ୍ଷକମାନେ ଆସିକରି ସେଇଠି ପାଠ ପଢ଼ାଇଲେ ଯେଉଁଠି ସମାଳ ପ୍ରାଥମିକ ସ୍କୁଲରେ। ସେଠି ତାର ଭିତ୍ତିଭୂମି ଅଛି, ପଇସା ଘର ପାଇଁ ଅଛି, କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ପିଲା ସଂଖ୍ୟା ଅଧିକା, ସବୁ ଜିନିଷ ସେଠି ମଜୁଦ ଅଛି। କିନ୍ତୁ ଏଠି ରଘୁନାଥପୁର ସ୍କୁଲରେ ଏଇଟା ହେଉଛି କର୍ଣ୍ଣାଟକ ବିଲ୍ଡିଂ, ଏଇଟା କୌଣସି ସ୍କୁଲ ଘର ନୁହେଁ। କିନ୍ତୁ ଇଏ ଫାଟି ଫୁଟିକି ରହିଛି, ଏବେ ବ୍ୟବସ୍ଥା ବି ଖରାପ। ତାଙ୍କ ହେଡ଼ମାଷ୍ଟର ମୋତେ ଲେଖିଦେଇଛି ରିପେୟାରିଂ କରିବା ପାଇଁ, କିନ୍ତୁ ଆର ତଦନ୍ତ ଚାଲିଛି।
ଯଦି ସାର୍ ଆର ବ୍ୟବସ୍ଥା ଖରାପ, ତେବେ ଏଠି କ୍ଲାସ୍ କ'ଣ ପାଇଁ ହେଉଛି?
ସେ ବାବଦରେ ଆଲୋଚନା ହେଇଛି।
ଏଠି କାହାକୁ ଦୋଷାରୋପ ଦେଉଛନ୍ତି? ଏଠି କାହାକୁ ଦୋଷ?
ଦୋଷାରୋପ ବିଓ ପ୍ରକୃତ ତଦନ୍ତ କରିକି ଯେଉଁଠି କ୍ଲିୟର ଅର୍ଡ଼ର କରିବା କଥା, ଆମକୁ କ୍ଲିୟର ଅର୍ଡ଼ର କରିଦିଅନ୍ତୁ, ନହେଲେ ୟାଙ୍କୁ କ୍ଲିୟର ଅର୍ଡ଼ର କରନ୍ତୁ ଯେଉଁଠି ପିଲା ପାଠ ପଢ଼ିବେ।
ଯାହାଫଳରେ ଗାଁରେ
ହେଇନି ଏପର୍ଯ୍ୟନ୍ତ କୋଉଠି କ୍ଲାସ୍ ହେବ ବା ସ୍କୁଲ କୋଉଠି ଜଣା ପଡ଼ୁନି।
ନା। ଆମକୁ ବର୍ତ୍ତମାନ ସମାଳ ପ୍ରୋଜେକ୍ଟ ସ୍କୁଲ ପାଇଁ ଚିଠି ହେଇଛି, ମୁଁ ଆପଣଙ୍କୁ ଦେଖାଉଥିଲି ବର୍ତ୍ତମାନ ଯେ କ୍ଲିୟର ଅର୍ଡ଼ର ହେଇଛି ଯେ ଏଇଠୁ କାଗଜପତ୍ର ନେଇ ସେଠି ନେଇ।
ବିଓ ହେଉଛନ୍ତି ମେନ୍ ଆର ନାଟର ଗୋବର୍ଦ୍ଧନ।
ଗୋବର୍ଦ୍ଧନ। ହଁ, ନିଶ୍ଚିନ୍ତ।
ବିଓକୁ ଦୋଷ ଦେଉଛନ୍ତି?
ହଁ, ନିଶ୍ଚିନ୍ତ।
ମାନେ ଆପଣଙ୍କ ଗାଁ ଗାଁ ଭିତରେ ଝଗଡ଼ା ଲଗେଇବା ପାଇଁ
ବିଓ ଠିକ୍ ଢଙ୍ଗରେ ତଦନ୍ତ କରିକିରି ସ୍କୁଲଟାକୁ ମର୍ଜେଟ୍ କରିନାହାନ୍ତି। ଆମ କଥା ଦୁଇ ଜାଗା ଚାଲୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଠି ତ ପିଲା ସଂଖ୍ୟା ଏଠି ବି ଅଛନ୍ତି, ସେଠି ବି ଅଛନ୍ତି। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ନିୟମ କଲା 10ଟା ପିଲାରୁ ଯଦି କମ୍ ଅଛନ୍ତି ତାହେଲେ ସେ ସ୍କୁଲ ମର୍ଜେଟ୍ କରାଯିବ। ଆମର ତ ଏଇଠି 22ଟା, ସେଠି।
ଆପଣଙ୍କର ବା ଯାହା ଆପଣ ଜାଣିଛନ୍ତି ବା ଆପଣ ଯେତିକି କ୍ଲିୟର, ଏଇଟା ଦୁଇଟା ସ୍କୁଲ ନା ଗୋଟେ ସ୍କୁଲ?
ଦୁଇଟା ସ୍କୁଲ।
ଜାଣିପାରୁନି।
ଦୁଇଟା ସ୍କୁଲ।
ସ୍କୁଲ ଦୁଇଟା।
ଦୁଇଟା।
ଅର୍ଥାତ୍ ପାଇଁ ଏଇ ଯୋଉ ବିଲ୍ଡିଂ ଚାଲିଛି, ଏ ବିଲ୍ଡିଂରେ ଯିଏ ହେଡ୍ ଅଛନ୍ତି ବା ଯିଏ ଚାର୍ଜରେ ଅଛନ୍ତି, ସେ ତାଙ୍କ ନାଁ କ'ଣ?
କାଗଜପତ୍ର ଦୁଇଟା। ତାଙ୍କ ନାଁ ସେ ମ୍ୟାଡ଼ାମ୍ କ'ଣ ମୁଁ କହିପାରିବିନି। ସ୍କୁଲ ସ୍ତ୍ରୀ କ'ଣ ତାଙ୍କ ନାଁ?
ସ୍କୁଲ ଚାଲିଛି।
କ୍ଲବ ଘରେ ଗ୍ରାମବାସୀ ଦେଇଛନ୍ତି, 10 ବର୍ଷ ହେଲା ସ୍କୁଲ ଚାଲିଛି।
କ୍ଲବ ଘରେ ଚାଲିବା କଥା ଗୋଟେ କ୍ଲବ ଘରେ ଚାଲିବା କଥା ନୁହେଁ, ସ୍କୁଲ ଘରେ ହିଁ ଚାଲିବା କଥା।
କୌଣସି ଗାଁରେ କୌଣସି କମ୍ପ୍ଲେନ୍ ନାହିଁ।
କ୍ଲବ ଘରେ କାହିଁ ଚାଲୁଛି ସ୍କୁଲ?
କ୍ଲବ ଘରେ ସରକାରଙ୍କର ଯେଉଁ ମାଷ୍ଟରମାନେ ଅଛନ୍ତି ଘର କରୁନାହାନ୍ତି, ପଇସା ଆସିଛି, ପଇସା
ଆଗରୁ କୋଉଠି ଘର ଥିଲା, କୋଉଠି ସ୍କୁଲ ଚାଲୁଥିଲା? ଆଗରୁ କୋଉଠି ସ୍କୁଲ ଚାଲୁଥିଲା?
ସେଇଠି।
ସେଇଠି ଚାଲୁଥିଲା।
ହଁ।
ଆଉ ତାହେଲେ ଦୁଇ ଭାଗ କାହିଁ ହେଲା?
ଦୁଇ ଭାଗ ହେଇନି ତ। ଦୁଇ ଭାଗ, ଇଏ ତ ଏଇଠି ପଢୁଥିଲେ ଆମେ।
ପିଲା ସଂଖ୍ୟା କାହାର, ମାନେ ସେଠିକା ପିଲା ସଂଖ୍ୟା?
ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟର ପିଲା ସଂଖ୍ୟା ହେଉଛି ଅଧିକ, 33 ପିଲା। ଏବେ ଆଡ଼ମିସନ୍ ପାଇଁ 7 ଜଣ ଅଛନ୍ତି, ତାଙ୍କୁ ଆଡ଼ମିସନ୍ କରାଯାଉନି, 40 ପିଲା ହେବେ।
ତ ସେପଟେ ଯେଉଁ ହେଡ୍ ସାର୍ ଯିଏ ଅଛନ୍ତି, ଟିକେ
ସେ ଅଜୟ କୁମାର ନାୟକ।
କ'ଣ?
ଅଜୟ କୁମାର ନାୟକ, ସିଏ ବି ନେଗ୍ଲେକ୍ଟ କରୁଛନ୍ତି, ସିଏ ବି ସ୍କୁଲକୁ ସପୋର୍ଟ କରୁନାହାନ୍ତି।
ହଁ, ସେ
ତାଙ୍କୁ ଏତେ ଅର୍ଡ଼ର ହେଲା ପରେ ବି ରେଜିଷ୍ଟର ନେଉନାହାନ୍ତି, ପିଲାଙ୍କୁ ଆଡ଼ମିସନ୍ କରୁନାହାନ୍ତି। ଆଜକୁ 9 ମାସ ହେବ ପିଲାଙ୍କୁ ଖାଦ୍ୟ ଦିଆଯାଉନି, ମଧ୍ୟାହ୍ନ ଭୋଜନ। ଇଏ ବାବଦରେ ବି ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଚିଠି କରିକି ରଖିଛୁ, କେହି ଶୁଣିବାକୁ ନାହାନ୍ତି। ପିଲା ଭୋକ ଉପାସରେ ସେଠି ରହୁଛନ୍ତି, ପାଠ ପଢ଼ୁଛନ୍ତି। ଇଏ ଗୋଟେ ପ୍ରଥମ କଥା।
ତ ରେଜିଷ୍ଟର ମେଣ୍ଟେନ୍ ହେଉଛି କି?
ରେଜିଷ୍ଟର ମେଣ୍ଟେନ୍ ହେଉଛି, ଟଙ୍କା ଆସୁଛି ମଧ୍ୟାହ୍ନ ଭୋଜନ ପାଇଁ, ଚାଉଳ ଆସୁଛି।
ଡେଲି ପଡୁଛି, ରେଜିଷ୍ଟରରେ ପଡୁଛି ଯେ ଏତେ ଲୋକ ଖାଇଲେ ବୋଲି ପିଲା ଖାଇଲେ?
ନିଶ୍ଚିନ୍ତ ପକାଉଥିବେ, ପକାଉଥିବେ, ଆପଣ ତଦନ୍ତ କରିପାରନ୍ତି ଏଠି।
ସେ ତ ଆମକୁ ଦେଖାଉନାହାନ୍ତି, ରେଜିଷ୍ଟର ଦେଖାଉନାହାନ୍ତି କି ମଧ୍ୟ ଆମେ ପଚାରିଲେ ତାର ଉତ୍ତର ଉତ୍ତର ରଖୁନାହାନ୍ତି।
ପିଲା ଖାଉନାହାନ୍ତି, ପିଲାଙ୍କୁ ଦିଆଯାଉନାହିଁ ଖାଇବା ପାଇଁ।
ଆପଣ କେବେ ସାର୍ଙ୍କୁ ପଚାରିଛନ୍ତି?
ସାର୍ଙ୍କୁ କ'ଣ ପଚାରି, ମିନିଷ୍ଟରକୁ ବୋଲି ପଚାରିଲି। ମିନିଷ୍ଟର MLA ବେଦୁଆ ଥିଲେ, ତାଙ୍କ ଘରକୁ ତିନି ଥର ଯାଇଛୁ। ଆମେ ବିଓଙ୍କୁ ପଚାରିଛୁ, ବିଓଙ୍କୁ ଗ୍ରାମବାସୀ ଯାଇଛନ୍ତି, ତାପରେ ଡିଓଙ୍କୁ ଯାଇକି 3 ଥର 4 ଥର ଭେଟିଛୁ। ଏବେ 4-5 ଦିନ ତଳେ ଆମେ ଭେଟିକିରି ଆସିଥିଲୁ ଡିଓଙ୍କୁ।
ତ ଆମକୁ ସାର୍ ଆଜି ବହୁତ ଖରାପ ବ୍ୟବହାର ଦେଖାଇଲେ, ରୁକ୍ଷୀ ବ୍ୟବହାର ଦେଖାଇଲେ। ଆମେ ତ ନର୍ମାଲି ବହୁତ
ସେ ତାଙ୍କ ବ୍ୟବହାର ସବୁବେଳେ ସେଇଆ।
ହଁ, ତ
ସେ ମଣିଷ ତ ତାଙ୍କ ନାହିଁ। ଏ ବ୍ୟବହାର ବାବଦରେ ବି ଆମେ ଆଲୋଚନା କରିଛୁ ଡିଓଙ୍କ ପାଖରେ, ଏପର୍ଯ୍ୟନ୍ତ ତାଙ୍କୁ ଟ୍ରାନ୍ସଫର ବି କରୁନାହାନ୍ତି।
ଆଉ ସେ କ'ଣ ଶିକ୍ଷା ଦଉଥିବେ ସ୍କୁଲରେ? ଏଭଳି ବ୍ୟବହାର କରୁଛନ୍ତି, ଶିକ୍ଷା କ'ଣ ଦଉଥିବେ?
ଶିକ୍ଷା ଯାହା ଦେଉଥିବେ ଆପଣମାନେ ଅନୁଭବ କରୁଥିବେ। ଯେତେବେଳେ ଆପଣ ବାହାର ପତ୍ରକାର ଆସିଛନ୍ତି, ଆପଣ ଭାବୁଥିବେ ବ୍ୟବହାର କରୁଛନ୍ତି ଖରାପ, ତ ସେଥିରୁ ଜାଣିପାରୁଥିବେ ମାଷ୍ଟର କିଭଳିଆ ସେଇ ଜିନିଷ।
ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ସାମ୍ବାଦିକଙ୍କୁ ଶିକ୍ଷାର ମାନ ବୁଝିଥିବା ଶିକ୍ଷକ ଜଣକ ଦେଉଛନ୍ତି ଏପରି ତିରସ୍କାର, ସେଠାରେ ଛୋଟ ଛୋଟ କୁନି ପିଲାମାନଙ୍କୁ କେଉଁ ପ୍ରକାରର ବ୍ୟବହାର ଦେଖାଇବା ସହ କି ପ୍ରକାରର ଶିକ୍ଷା ଦେଉଥିବେ ତାହା ଏହି ଭିଡିଓରୁ ସ୍ପଷ୍ଟ ବାରି ହେଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ ପଞ୍ଚାୟତରେ 2 ଦିନ ହେଲା ତାଲା ଝୁଲୁଛି। ଏଥିପାଇଁ ନା ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରତିନିଧିଙ୍କର ନଜର ଅଛି।
ତାଲା ପକାଇ ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ କହିବା କଥା, ପଞ୍ଚାୟତର ସମସ୍ୟା କଥା କହିଲେ ନ ସରେ। ଇନ୍ଦିରା ଆବାସ ଦୁର୍ନୀତି ଓ ରାସନ କାର୍ଡ ଦୁର୍ନୀତି, ଏମିତି ଅନେକ ଦୁର୍ନୀତିରେ ବୁଡ଼ି ରହିଛି ହାଟବରଡ଼ି ପଞ୍ଚାୟତ।
ସେଇଟା ତାଙ୍କ ବେଡରୁମ୍ କି? ସେଇଟା ସର୍ବସାଧାରଣଙ୍କ ଅଫିସ। ସେ କାହିଁକି ଏମିତି ବାରମ୍ବାର ଲୋକଙ୍କୁ ହଇରାଣ କରୁଛନ୍ତି? କଣ ପାଇଁ? ତାଙ୍କର ଉଦ୍ଦେଶ୍ୟ କଣ?
ବିଡିଓଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଆମେ ସରକାରୀ ଅନୁଦାନ ବଞ୍ଚିତ ରହୁଛୁ, ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଜଳ ଯୋଗାଣ। ଏ ପରିସ୍ଥିତି ସୁଧୁରି ଯାଉ, ସୁଧୁରି ଯାଉ। ଏ ପଞ୍ଚାୟତର ମନମୁଖୀ ଶାସନ ଚଳିବନି,
ଚଳିବନି, ଚଳିବନି।
ଏ ପଞ୍ଚାୟତର ମନମୁଖୀ ଶାସନ ଚଳିବ ନାହିଁ। କାହିଁକି ଭ୍ରଷ୍ଟାଚାରୀ ଶାସନ ଚଳିଛି ପଞ୍ଚାୟତରେ?
ମନ ଇଚ୍ଛା ଚଲେଇଛି ସରପଞ୍ଚ।
ମନ ଇଚ୍ଛା ଶାସନ।
ମନ ଇଚ୍ଛା ଚଲେଇଛି, ମନ ଇଚ୍ଛା ଚଲେଇଛି।
ଜଳଯୋଗାଣ ପାଇଁ ଓଭରହେଡ୍ ଟାଙ୍କି ଅଛି, ଗାଁ ଦାଣ୍ଡରେ ପାଇପ୍ ଅଛି, କିନ୍ତୁ ପାଣି ଆସୁନି। ଏହି ସବୁ ସମସ୍ୟାକୁ ନେଇ ତାଲା ପକାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଯେଉଁଦିନ ପର୍ଯ୍ୟନ୍ତ ଏହିସବୁ ସମସ୍ୟାର ସମାଧାନ ନ ହେବ, ସେମାନେ ତାଲା ଖୋଲିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ହାଟବରଡ଼ି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରବୀନ୍ଦ୍ରନାଥ ସ୍ୱାଇଁ ଓ ସ୍ଥାନୀୟ ସରପଞ୍ଚଙ୍କ ମଧୁ ଚନ୍ଦ୍ରିକାରେ ଥିବା ସମସ୍ତ ଲୋକ ଏହି ସୁବିଧା ପାଉଛନ୍ତି ଏବଂ ନଥିବା ଲୋକେ ଭୋକ ଉପାସରେ ମରୁଛନ୍ତି। ଏଣୁ ପ୍ରଶାସନ ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ପଞ୍ଚାୟତ ବନ୍ଦ ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଚିଲିକାରୁ ସୁଧାଂଶୁ ବୈରୀଗଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।